ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ବନେଇବା ଓଉ ରାଇତା। ଆପଣ ତ ଜାଣିସାରିବେଣି ଆଜି ଓଉ ରାଇତା। ଆଉ ତେଣୁ ଯଦି ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲ୍, ଆପଣଙ୍କ ସବସ୍କ୍ରିପସନ୍ ହିଁ ମୋତେ ଆଗକୁ ବଢ଼ାଇବା ପାଇଁ ସାହସ ଏବଂ ଦକ୍ଷତା ଉତ୍ସାହ ପ୍ରଦାନ କରିବ। ଆସନ୍ତୁ ଦେଖିନେବା ଓଉ ରାଇତା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମେ ଦେଖନ୍ତୁ, ଓଉ କାଟିକି ଛେଚିକି ରଖାଯାଇଥିବା ଓଉ, ସୋରିଷ ବଟା, ଅଦା ପେଷ୍ଟ, ଶୁଖିଲା ଲଙ୍କା, ସୂର୍ଯ୍ୟମୁଖୀ ତେଲ, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଘର ତିଆରି ଲଙ୍କା ଗୁଣ୍ଡ, କିଛି ଗୁଡ଼ ଓ କୋରା ନଡ଼ିଆ। ତେବେ ଆସନ୍ତୁ ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଓଉ ରାଇତା। ଆସନ୍ତୁ ଚୁଲାରେ ବସାଇବା ପ୍ୟାନ୍। ଚୁଲାରେ ପ୍ୟାନ୍ ବସିଗଲା। ଏବେ ଷ୍ଟାର୍ଟ କରିବା ପ୍ରିପାରେସନ୍। ଆଗ ପକାଇବା ତେଲ, 2 ଚାମଚ ତେଲ। ତେଲ 2 ଚାମଚ ପଡ଼ିଗଲା। ତେଲ ଗରମ ହେଇଗଲାଣି। ଏବେ ପକାଇବା ଶୁଖିଲା ଲଙ୍କା, ତାପରେ ପକାଇବା କିଛି ସୋରିଷ। ସୋରିଷ ଫୁଟିଗଲେ ତାପରେ ପକାଇବା ଅଦା ପେଷ୍ଟ। ଅଦା ପେଷ୍ଟ ପକାଇ ଦେଇଛେ। ଏବେ ପକାଇବା ଟିକେ ହେଙ୍ଗୁ। ଏବେ ପକାଇବା ଟିକେ ହଳଦୀ ଗୁଣ୍ଡ, ତାପରେ ପକାଇବା ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପରେ ପକାଇବା ଜିରା ଗୁଣ୍ଡ। ଜିରା ପରେ ପକାଇବା ଗରମ ମସଲା ଟିକେ। ଏବେ ପକାଇବା ସୋରିଷ ବଟା। ଦେଖନ୍ତୁ, ସୋରିଷ ବଟା ପଡ଼ିଯାଇଛି। ଏହାପରେ ଆମେ ପକାଇବା କଟା ହେଇଥିବା ଲାଉ। ପକାଇବା ଟିକେ ଲୁଣ। ଲୁଣ ପକାଇକି ଓଉଟାକୁ କଷିବା। ଦେଖନ୍ତୁ, ଓଉ ଆମର ରାନ୍ଧି ହେଉଛି। ଏଇଠି ଆମେ ଟିକେ ଟିକେ କଷି ହେଇଗଲା ପରେ ପାଣି ଦେଇକି ବଏଲ୍ କରିବା। ବଏଲ୍ କରିକି ଗୋଟା 2 ମିନିଟ୍ କଷି ହେଇସାରିଲାଣି। ଏବେ ଆମେ ଟିକେ ପାଣି ଦେଇକି ତାକୁ ବଏଲ୍ କରିବାକୁ ଛାଡ଼ିଦେବା 5ରୁ 7 ମିନିଟ୍। ଦେଖନ୍ତୁ, ଲାଉ 80 ଭାଗ ସିଝି ସାରିଲାଣି। ଏଠି ଆମେ ଆଡ଼୍ କରିବା ଗୁଡ଼। ଦେଖନ୍ତୁ, ଗୁଡ଼ ଆଡ଼୍ ହେଇଗଲା। ଗୁଡ଼ ଆଡ଼୍ ଟିକେ ମିଶାଇଦେବା। ଗୁଡ଼ ଟିକେ ମିଶାଇଦେବା ଆଉ 5 ମିନିଟ୍ ଛାଡ଼ିଦେବା। ଆଉ ଟିକେ 5 ମିନିଟ୍ ବଏଲ୍ ହେବ। 5 ମିନିଟ୍ ପରେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଓଉ ରାଇତା। ନଡ଼ିଆ ପକାଇଦେବା ଟିକେ। ନଡ଼ିଆ ଆଡ଼୍ କରିବା। ନଡ଼ିଆ ପଡ଼ିଲା। ନଡ଼ିଆ ପଡ଼ିକି ଟିକେ ମିଶାଇଦେବା। ଏବେ ତାକୁ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଯାଇଛି ଓଉ ରାଇତା। ଆପଣଙ୍କ ଘରେ କରିକି ଟ୍ରାଏ କରନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଉପଯୁକ୍ତ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଭଲ ଭଲ ଆଇଟମ୍ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ବାଏ।